ତୁ ନିଜେ ଜାଣିପାରୁନୁ ଦିଦି, ହେଲେ ମୁଁ ସତ କହୁଛି, ଭିତରେ ଭିତରେ ତୁ ହିରୋଙ୍କୁ ଭଲ ପାଇସାରିଛୁ। ହିରୋଙ୍କ ପ୍ରତି ତୋ ଭଲ ପାଇବା ତୋ ଆଖିରେ ମୁଁ ସ୍ପଷ୍ଟ ଦେଖିପାରୁଛି।
ଅଜୟ, ଏବେ ତ ଲଭ୍ ଷ୍ଟୋରି ପୁରା ମେନ୍ ଟ୍ରାକ୍ରେ ଚାଲିଛି ଭାଇ। ତୁ ଏବେ ଆଉ ପଛକୁ ହଟିବୁନି, ମାଡ଼ି ଚାଲ, ମାଡ଼ି ଚାଲ।
ହଁ, ନାଇଁ ମାନେ ସେ।
ଆରେ ଆରେ, ରିଲାକ୍ସ। ବେଳେବେଳେ ଏମିତି ଇମୋସନାଲ୍ ହେବାଟା ବି ଭଲ। ତା ଛଡ଼ା ତମେ ଆଜି ମନ୍ଦିରକୁ ଆସି ତମ ଭଉଣୀଙ୍କ ପାଇଁ ପ୍ରାର୍ଥନା କରି ବହୁତ ଭଲ କଲ। ଏବେ ତମେ ସେଇ ଭଗବାନଙ୍କ ଉପରେ ଭରସା ରଖ, ଦେଖିବ ସେ ତମ ହାତରେ ନିହାତି କିଛି ଭଲ କାମ ହିଁ କରେଇବେ। ଏବେ ତମେ ଘରକୁ ଯାଅ, ଜଲ୍ଦି ଫେରି ଆସିବ। ତମେ ଆସିଲେ ଆମେ ପ୍ରୋଜେକ୍ଟ କାମ ଆରମ୍ଭ କରିବା। ମୁଁ ତମକୁ ଅପେକ୍ଷା କରିଥିବି।
ହଁ ଜ୍ୟୋତି, ମୁଁ ଜଲ୍ଦି ଫେରି ଆସିବି।
ଅଜୟ ଏବେ ଆମ ଗାଁରୁ ତା ଗାଁକୁ ଯାଉଛି। ଜ୍ୟୋତି ଭାଉଜ ଆଉ ଶିଖା ସହିତ ଯଦି କୌଣସି ଘଟଣା ଘଟେ, ତାହେଲେ ଅଜୟ ତାଙ୍କର କୌଣସି ସାଥ ଦେଇପାରିବନି। ଆଉ ଏଇଟା ହେଉଛି ଆମ ପାଇଁ ଗୋଟେ ବଡ଼ ସୁଯୋଗ। ଏ କଥା ଯାଇ ଭାଇ କାନରେ ପକେଇବା ପାଇଁ ପଡ଼ିବ। କିଏ ଜାଣେ, ଆମ ଭାଗ୍ୟରେ କୋଉ ମୁହୂର୍ତ୍ତରେ ପଦ୍ମ ବି ଫୁଟି ଯାଇପାରେ। ହଁ।
ଓ I C. ତମ ଘରେ ତାହେଲେ ଏତେ ବଡ଼ ଘଟଣା ଘଟିଯାଇଛି।
ୟେସ୍, ଆଉ ସବୁ ସେଇ ଭୂମି ଭାଉଜଙ୍କ ପାଇଁ। ସେ ତ ପୁରାପୁରି ଜୟ ଭାଇର ମୁଣ୍ଡଟାକୁ ଖରାପ କରିସାରିଲେଣି।
ମେ ବି। ତାମାନେ ତମ ଜୟ ଭାଇ ଆଉ ଭୂମି ଭାଉଜ ତମ ମମିକୁ ଗୋଟେ ଶିକ୍ଷା ଦେଲେ।
କମନ୍ ଅବିନାଶ, ଶିକ୍ଷା କ'ଣ? ମମ୍ ଯାହା ବି କରିଛନ୍ତି ଫ୍ୟାମିଲିର ଭଲ ପାଇଁ ହିଁ ତ କରିଛନ୍ତି ନା।
I no Megha, Tara Patnaik କେବେ ଅନ୍ୟ କାହା କଥା ଚିନ୍ତା କରନ୍ତିନି, ସବୁବେଳେ ନିଜ କଥା ଆଉ ଫ୍ୟାମିଲି କଥା ଚିନ୍ତା କରନ୍ତି।
ହଁ, ଅବଶ୍ୟ ପିଇସୀମା ଆଉ ରୋହିତ ଭାଇର ମ୍ୟାଟରକୁ ନେଇକି ମମ୍ ଟିକେ ଓଭର ରିଆକ୍ଟିଭ ହେଇଯାଇଛନ୍ତି। ବଟ୍ ସୋ what, ସେମାନଙ୍କର ଭଲ ମନ୍ଦ ତ ବୁଝିବା ମମ୍ଙ୍କର ଡ୍ୟୁଟି ନା। ବଟ୍ ଏ ଭୂମି ଭାଉଜ ସବୁବେଳେ ଗଣ୍ଡଗୋଳ ସୃଷ୍ଟି କରିଚାଲିଛନ୍ତି। ମା ପୁଅଙ୍କ ଭିତରେ ଗୋଟେ ରିଲେସନଟାକୁ ଖରାପ କରିସାରିଲେଣି। ଜୟ ଭାଇଙ୍କ ମୁଣ୍ଡରେ ସେ କ'ଣ କେଜାଣି ଭର୍ତ୍ତି କରିଦେଇଛନ୍ତି। ଜୟ ଭାଇ ପୁରାପୁରି ମମ୍ ଏଗେନଷ୍ଟରେ। ବିଲିଭ୍ କର ଅବିନାଶ, ଜୟ ଭାଇ କେବେ ବି ଘର ଅଗେନଷ୍ଟ ଯାଇ ଏମିତି ଷ୍ଟେପ୍ ନେଇନଥାନ୍ତେ।
ମେ ବି। ଦେଖ, ତମ ଭାଇ କେମିତି, ତମ ଭାଉଜ କେମିତି, ସେଇଟା ତ ମୋଠୁ ବେଟର୍ ତମେ ଜାଣିଛ ନା। ସୋ I think ସେ ମ୍ୟାଟରରେ ମୋର କିଛି କମେଣ୍ଟ ଦେବାଟା ଠିକ୍ ହେବନି।
Why not, Abinash? You are my friend.
But ଅନ୍ୟ କାହା ଘର ଭିତରେ ପଶି କାହା ଘର ମ୍ୟାଟରରେ କିଛି ଇଣ୍ଟରଫିୟର କରିବା I don't like. Still ମୁଁ ଯେତିକି ଦେଖିଲି, ତମ ଭାଉଜ ବହୁତ ଭଲ।
ସେ ଭଲ ଦେଖାଯାଆନ୍ତି, ବଟ୍ ନୁହନ୍ତି। ସତ କହିବାକୁ ଗଲେ ସେ ଘରେ ମୁଁ ଜଣକୁ ହିଁ ଟଲରେଟ୍ କରିପାରେନି, ଆଣ୍ଡ ସି is ଭୂମି ଭାଉଜ।
ମୁଁ ବି ସେ ଘରେ ଭୂମିଙ୍କ ରହିବାକୁ ହଜମ କରିପାରୁନି ମେଘା, କାରଣ ଭୂମି ସେ ଘରେ ନୁହେଁ, ମୋ ଘରେ ରହିବା ଉଚିତ ଥିଲା, ମୋ ପାଖରେ।
ଷ୍ଟାଇଲ୍ ବି ମ୍ୟାଡ଼ାମଙ୍କର କମ୍ ନୁହେଁ। କାଲି ସିଏ ମମ୍କୁ ଏତେ ଇନସଲ୍ଟ କଲା ପରେ ଆଜି ଜୟ ଭାଇ ସହିତ ବାହାରକୁ ପଳେଇଲେ 2-3 ଦିନ ପାଇଁ ବୁଲିବାକୁ।
ଓ ଆଚ୍ଛା, ବୁଲିବାକୁ ଗଲେ? କୁଆଡ଼େ?
ମୁଁ କେମିତି କହିବି ସେ କୁଆଡ଼େ ଗଲେ? ସେ କ'ଣ କହିକି ଯାଆନ୍ତି? ଆଉ ଜୟ ଭାଇ ବି ତାଙ୍କରି କଥାରେ। ଏନିୱେଜ୍, ଛାଡ଼ ସେ କଥା ଅବିନାଶ, ଆମ କଥା କୁହ। ମୁଁ ଆକ୍ଚୁଆଲି ଅବିନାଶ ଆଉ ସେ ଘରେ ରହିବାକୁ ଚାହୁଁନି। ମୋତେ ସବୁଦିନ ପାଇଁ ତମ ଘରକୁ କେବେ ନେଇଯିବ ଅବିନାଶ?
ଖୁବ୍ ଶୀଘ୍ର। କାହିଁକି ନା ତମକୁ ଛାଡ଼ି ବେଶୀ ଦିନ ମୁଁ ବି ରହିପାରିବିନି ନା।
ଦେନ୍ ଯାହା ବି କରିବାର ଅଛି ନା, ଶୀଘ୍ର କର, କାହିଁକିନା ମୁଁ ବିଲକୁଲ ବି ୱେଟ୍ କରିପାରିବିନି।
ଏ କ'ଣ କରୁଛୁ? ଫଟୋ ନେଉଛୁ? ଆଉ ସେଟା ଆଗରୁ କହିବା କଥା ନା। ଆଉ ର ଗୋଟେ ମିନିଟ୍, ମୁଁ ଏଇଟା ଚେଞ୍ଜ କରିଦିଏ। ନେ, ଏବେ ଉଠା। ଆରେ ହିରୋଟା ଫଟୋରେ ବି ହିରୋ ଭଳିଆ ଲାଗିବା ଦରକାର ନା ଆଉ। ନେ, ଏବେ ନେ, ନଉ ନେ।
ମନେ ମନେ ହିରୋ ବୋଲି ଭାବୁଛ ନାଇଁ?
ମାନେ କ'ଣ କହିଲୁ? ମୁଁ ହିରୋ ନୁହେଁ? ତାହେଲେ ମୋ ଫଟୋ କାହିଁ ନେଉଥିଲୁ?
ମୁଁ ତମ ଫଟୋ ଉଠଉନଥିଲି, ମୁଁ ତ ମୋ ମୋବାଇଲରେ କ୍ୟାମେରା ଆଡଜଷ୍ଟ କରୁଥିଲି, ଦେଖୁଥିଲି ଠିକ୍ ଅଛି ନା ନାହିଁ। ଆକ୍ଚୁଆଲି ମୁଁ ନା ଟିକେ ଅଲଗା ଟାଇପ୍ର ଫଟୋ ଉଠେଇବାକୁ ଚାହୁଁଛି।
ଏପଟେ ଏତେ ବଢ଼ିଆ ହିରୋକୁ ଛାଡ଼ି ସେ ଗୋଟେ ଗାଈ ଗୋରୁ, ଛେଳି, ମେଣ୍ଢା, ବୁଲା କୁକୁର, ଗୋବର, କନିଅରି ଫୁଲ ଏଇଗୁଡ଼ା ଫଟୋ ଉଠା। ଘୁଷୁରି କୋଉଠୁ ବୁଝିବ ପାଚିଲା କଦଳୀର ସ୍ୱାଦ କ'ଣ?
ଜୟ!
ନା ନାଇଁ, କିଛି ନାହିଁ, ତୁ ଫଟୋ ଉଠା, ତୋର ଯାହା ଇଚ୍ଛା ହଉଛି ଫଟୋ ଉଠା। ବାହାରେ ତୋ ଜାତିର ବି ପ୍ରାଣୀ ବହୁତ ମିଳିବେ, ତାଙ୍କ ଫଟୋ ବି ଉଠା ଉଠା।
ଜୟ, ତମେ ବି। ଜୟ, ଗାଡ଼ି ରଖ, ଗାଡ଼ି ରଖ।
କ'ଣ ପାଇଁ?
ଆରେ ତମେ କହୁଛି ନା ଗାଡ଼ି ରଖ ବୋଲି।
କ'ଣ ପାଇଁ?
ଓହୋ, ଗାଡ଼ି ରଖ ଜୟ, ଗାଡ଼ି ରଖ।
କ'ଣ ହେଲା?
ବାବୁ ସାନ୍ତେ, ଆପଣ ଉଠି ପଡ଼ିଲେଣି?
ହଁ, ହେଲେ ତମେ କମଳ?
ଆଜ୍ଞା ବାବୁ ସାନ୍ତେ, କାଲି ରାତି ଅଧରେ ମୁଁ ଏଇ ମଶାଣି ଭିତରେ ବୁଲୁଥିଲି, ଦେଖିଲି ଆପଣ ଏଇ ମା ସାନ୍ତାଣୀଙ୍କ ସମାଧି ପାଖରେ ଶୋଇପଡ଼ିଛନ୍ତି। କାଲି ବହୁତ ଜୋରେ କାକର ପଡ଼ୁଥିଲା, ଶୀତ ବି ହେଉଥିଲା, ଆପଣ ଗୋଟା ଆପଣ ଶୀତରେ ଥରୁଥିଲେ। ସେଇଥିପାଇଁ ଏଇ କମଳଟା ଆପଣଙ୍କ ଉପରେ ଘୋଡ଼େଇ ଦେଲି। ନୂଆ କମଳଟା ବାବୁ ସାନ୍ତେ, କାଲି ହିଁ ଘୋଡ଼ି ହେବାକୁ କିଣିଥିଲି। ଯଦି କିଛି ଭୁଲ ହେଇଯାଇଛି କ୍ଷମା କରିଦେବେ ବାବୁ ସାନ୍ତେ, କ୍ଷମା କରିଦେବେ।
କାଲି ରାତିରେ ତମେ ମୋତେ ଅସୁବିଧାରେ ଦେଖି ଅଜାଣତରେ ହେଉ ପଛେ ସାହାଯ୍ୟ କଲ, ଏଥିରେ ତମର ଭୁଲ କୋଉଠି ରହିଲା? ଧନ୍ୟବାଦ ତ ମୁଁ ତମକୁ ଜଣାଉଛି।
ହେଲେ ବାବୁ ସାନ୍ତେ, ଗୋଟେ କଥା ପଚାରିବି?
ପଚାର।
କାଲି ରାତିରେ ଆପଣ ଘରକୁ ନ ଯାଇ ଏଠି କାହିଁ ଶୋଇଥିଲେ? କ'ଣ ହେଲା ବାବୁ ସାନ୍ତେ?
କାଲି ରାତିରେ ମୁଁ ଏଇପଟେ ଆସୁଥିଲି, ହେଲେ ହଠାତ୍ ଗୋଟେ ଘଟଣାଟେ ଘଟିଲା। ଆଉ ତାପରେ ମୋର କ'ଣ ହେଲା ମୁଁ କିଛି ବି ଜାଣିନି। ଏ ପାଖରେ ମୁଁ ମୋ ସାନ ଭାଇ ପାଖକୁ ଆସିଥିଲି, ହେଲେ ନା ତ ମୁଁ ତା ପାଖକୁ ଯାଇପାରିଲି ନା ଘରକୁ ଫେରି ପାଇଲି। ମନ ଭିତରେ ଅନେକ ପ୍ରଶ୍ନର ଝଡ଼ ଉଠିଲା, ଆଉ ସେଇଥିପାଇଁ ମୁଁ ମାଙ୍କ ପାଖକୁ ଚାଲି ଆସିଲି ତାଙ୍କ ସହ ଟିକେ ଦିପଦ କଥା ହେବା ପାଇଁ। ଆଉ କଥା ହଉ ହଉ କେତେବେଳେ ଯେ ମୋ ଆଖି ଲାଗିଗଲା ମୁଁ ଆଉ କିଛି ବି ଜାଣିନି।
ମା ସାନ୍ତାଣୀ ଆପଣଙ୍କୁ ନିଶ୍ଚୟ ଆଶୀର୍ବାଦ କରିବେ, ଆଉ ଆପଣଙ୍କ ମନ ଭିତରେ ଉଠିଥିବା ପ୍ରଶ୍ନର ଉତ୍ତର ଆପଣ ଖୁବ୍ ଶୀଘ୍ର ପାଇଯିବେ। ଆପଣ ଘରକୁ ଯାଆନ୍ତୁ ବାବୁ ସାନ୍ତେ, ଘର ଲୋକ ବହୁତ ବ୍ୟସ୍ତ ହେଉଥିବେ। ଆଗରୁ ବି ଆପଣ ମା ସାନ୍ତାଣୀଙ୍କ ସମାଧି ପାଖକୁ ଆସିଥିଲେ ଉଦାସ ମନରେ ଅସଜରା ପ୍ରଶ୍ନର ଉତ୍ତର ଖୋଜିବାକୁ। ହେଲେ ସେ ଉତ୍ତର ସବୁ ଆପଣଙ୍କୁ ମିଳିଲା କି ନାହିଁ ମୁଁ ସେସବୁ ଜାଣିନି ବାବୁ ସାନ୍ତେ, କିନ୍ତୁ ଏତିକି ଜାଣିଛି ଯେ ଏଇ ତୁଳସୀ ଗଛ ମାଧ୍ୟମରେ କିଛି ନା କିଛି ନୂଆ ସନ୍ଦେଶ ଆସିଛି। ଆଗକୁ ଏ ଗାଁରେ ଆଉ ଆପଣଙ୍କ ଘରେ ନିଶ୍ଚୟ କିଛି ଘଟଣା ଘଟିବାକୁ ଯାଉଛି। ମହାପ୍ରଭୁ ନିଶ୍ଚୟ କିଛି ନା କିଛି ଲୀଳା କରୁଛନ୍ତି। ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ।
ଆରେ ଜୟ, ଟିକେ ପଛକୁ ପଛକୁ।
କ'ଣ ପାଇଁ?
ଆରେ ଆଉ ଟିକେ ପଛକୁ ନିଅ ଗାଡ଼ି।
ନଉଛି ର।
ହଁ, ଏଇଠି ଏଇଠି ଏଇଠି, ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ।
କ'ଣ ହେଇଛି କହୁନୁ କାହିଁକି?
ଜୟ, କୁଲଫି।
ଏ ଭଗବାନ, ଏ କୁଲଫି ପାଇଁ ତୁ ମତେ ଏତେ ଟଣେଇଲୁ।
କ'ଣ ହେଲା ଜୟ, ତମେ ଡରି ଯାଇଥିଲ?
ଆଉ ନୁହେଁ ତ କ'ଣ, ହାର୍ଟ ଆଟାକ୍ ହେଇଯାଇଥାନ୍ତା ତୁ ଯୋଉ ଭଳିଆ ଚିତ୍କାର କଲୁ।
ଓ ଠିକ ଅଛି, ତମେ ଏଠି ଥାଅ, ମୁଁ ଯାଉଛି ଖାଇବି।
କୁଲଫିକୁ ଦେଖିଲେ ନା ମୁଁ ଜମା ବି ରହିପାରେନି।
ମାଙ୍କିଡ଼ି ଭୂମି, ତୋର ଏଇ ମାଙ୍କଡ଼ାମି ପାଇଁ ତ ମୁଁ ତୋତେ ଭଲ ପାଇ ବସିଛି। ଏଇ ବୁଲାବୁଲି ଭିତରେ ମୁଁ ତୋତେ ମୋ ମନ କଥା ନିଶ୍ଚୟ କହିବି।
ଜୟ, କେତେ କ୍ୟୁଟ୍ କ୍ୟୁଟ୍ ଛୁଆ। ଜୟ, ମୁଁ ଟିକେ ସେମାନଙ୍କ ପାଖକୁ ଯାଇକି ଆସିବି ନା?
ଆରେ, ସେମାନଙ୍କ ପାଖକୁ କ'ଣ ପାଇଁ ଯିବୁ? ସେ କାହା ଛୁଆ, କ'ଣ ପାଇଁ?
ନାଇଁ ଜୟ, ତମେ ତ ଜାଣିଛ ନା ମତେ ଛୋଟ ଛୋଟ ଛୁଆ କେତେ ଭଲ ଲାଗନ୍ତି। ଆଉ ତମେ ତ ଜାଣିଛ ବି ମୁଁ ଛୋଟ ଛୋଟ ପିଲାମାନଙ୍କୁ ଡ୍ୟାନ୍ସ ଶିଖଉଥିଲି। ମତେ ପ୍ଲିଜ୍ ଯିବାକୁ ଦିଅ ନା, ପ୍ଲିଜ୍।
ନା ନାଇଁ, ସେ ମାନେ କାହା ଛୁଆ କ'ଣ ଦେଖିଲୁ ଧୂଳି ମୂଳିରେ ଗଡୁଛନ୍ତି।
ଜୟ, ପ୍ଲିଜ୍ ପ୍ଲିଜ୍ ମତେ ଯିବାକୁ ଦିଅ ନା, ପ୍ଲିଜ୍ ମନା କରନି, ପ୍ଲିଜ୍ ପ୍ଲିଜ୍। ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିବି, ପ୍ଲିଜ୍ ଜୟ।
ଠିକ ଅଛି।
Thank you.
ନିଅ।
Very good, but ସେମାନଙ୍କୁ ପିଛା କରିବା ଜମା ଛାଡ଼ନା। ସେମାନେ ଯୁଆଡ଼େ ଯାଉଛନ୍ତି ସେମାନଙ୍କୁ ଫଲୋ କର ଆଉ ମୋତେ ବରାବର ଖବର ଦେ। ଠିକ୍ ଅଛି, ଠିକ୍ ଅଛି, ମୁଁ ଏବେ ପହଞ୍ଚୁଛି। ଓକେ।
ରୋହିତ, ତୁ କୁଆଡ଼େ ଯାଉଛୁ?
ମାମା, ଆକ୍ଚୁଆଲି ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ସେଥିପାଇଁ ମୋତେ ସେଠିକି ଯିବାକୁ ପଡ଼ିବ। ହଁ, ତାରା ମାନେ ଯଦି କିଛି ପଚାରିବେ ତାହେଲେ ତାଙ୍କୁ ତମେ ହ୍ୟାଣ୍ଡେଲ୍ କରିନେବ। ଓକେ, ମୁଁ ଆସୁଛି। କ'ଣ ହେଲା?
ତୋର କ'ଣ ଜରୁରୀ କାମ ମତେ କହ।
କମନ୍ ମାମା, ସବୁ କଥାଟା ଜାଣିବା କ'ଣ ତମର ନିହାତି ଦରକାର?
ହଁ, ମୋର ଜାଣିବା ନିହାତି ଦରକାର, କାହିଁକି ନା ମୁଁ ତୋର ମାମା। ତୁ କ'ଣ କରୁଛୁ ନ କରୁଛୁ ଜାଣିଲେ ତୁ ଯେତେବେଳେ ଅସୁବିଧାରେ ପଡ଼ିବୁ ତୋତେ ମୁଁ ସେଭ୍ କରିପାରିବି।
ମାମା, ସେମିତି କିଛି ବି ନାହିଁ, ବେକାରଟାରେ ମୋ ମୁଣ୍ଡ ଖରାପ କରନି।
ତୁ ସେ ଜୟା ପାଖକୁ ଯାଉଛୁ ନା? ଶୁଣ, ତାରା ଭାଉଜଙ୍କର ମୁଡ୍ ଏବେ ଭଲ ନାହିଁ, ଆଉ ତୁ ଯଦି ସେ ଜୟାକୁ ନେଇ କିଛି ବି ହଙ୍ଗାମା କରୁ, ତାରା ଭାଉଜ ଆମ ଦି ଜଣଙ୍କୁ ଜୀବନରୁ ମାରିଦେବେ, ଏ ଘରୁ ଧକ୍କା ଦେଇ ବାହାର କରିଦେବେ।
ଚିଲ୍ ମାମା, ଜଷ୍ଟ ଚିଲ୍। କିଛି କରିପାରିବେନି ସେ। ତମେ ତ ସେ କଥାଟା ଶୁଣିଥିବ ନା, ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ମାମା, ମୁଁ ସେ ଗଛକୁ ମୂଳରୁ ସଫା କରିବାକୁ ଚାହୁଁଛି, ତାପରେ ତ ଫୁଲ ଆପେ ଆପେ ଆସିକି ହାତରେ ଧରାଦେବ।
କ'ଣ ଇଏ ଏମିତି କହିଲା? ମୂଳୁ ମାଇଲେ ମାନେ?
ସୁରେନ୍ଦ୍ର, ତମେ ସେତେବେଳୁ ଏଠି ଏମିତି ରାଗିକି ବସିଛ?
କ'ଣ ଆଉ କରିବି ଭାଇ, କ'ଣ ଆଉ କରିବି? ସେ ଅଜୟ ମୋ ଆଖି ସାମ୍ନାରେ ଏତେ କିଛି କରିଯାଉଛି, ଆଉ ମୁଁ ତାର କିଛି ବି କରିପାରୁନି, କିଛି ବି ନାହିଁ। ହେଲେ ଭାଇ, ମୁଁ ଗୋଟାଏ କଥା ଏପର୍ଯ୍ୟନ୍ତ ବୁଝିପାରୁନି ଯେ ସେ ବିଷ ଖାଇବା ଖାଇଲା ପରେ ବି କାହାର କିଛି ହେଲା ନା, କେମିତି କାହାର କିଛି ବି ହେଲା ନାହିଁ। ଆଉ ସେ ଅଜୟ ମୋ ଆଖି ଆଗରୁ ମୋ ଜ୍ୟୋତିକୁ ନେଇକି ଚାଲିଗଲା।
ଓହୋ ସୁରେନ୍ଦ୍ର, ତମେ ସେତେବେଳୁ ସେଇ କଥାକୁ ଧରିକି ବସିଛ। ଆରେ ସେ ଯାଉ, ପୁଣି ଆସିବ, ପୁଣି ଯିବ, ପୁଣି ଆସିବ, ଏମିତି ଯିବା ଆସିବା ଲାଗିକି ରହିଥିବ, ବୁଝିଲ? ଅଜୟକୁ ଏତେ ସହଜରେ ଛାଡ଼ି ହବନି। ଆମକୁ କିଛି ଗୋଟେ ବସି ପ୍ଲାନ୍ କରିବାକୁ ହବ, ବୁଝିଲୁ?
ଭାଇ, ସମରେଶ ଭାଇ, ଅଜୟ।
ଆରେ କ'ଣ ହେଲା ବୀରେନ୍ଦ୍ର, ତମେ କ'ଣ କହୁଛ?
ଆରେ ଅଜୟ ଭାଇ ଆମ ଗାଁରୁ ଏବେ ତମ ଗାଁକୁ ଯାଉଛି, ମୁଁ ନିଜ ଆଖିରେ ଦେଖିକି ଆଇଲି।
ଦେଖିଲ ସୁରେନ୍ଦ୍ର, ଦେଖିଲ ତ ତମ ଭଲ ବେଳା କେମିତି ଆରମ୍ଭ ହେଇଗଲା। ସେ ଅଜୟ ଏବେ ଜ୍ୟୋତି ପାଖରୁ ଦୂରକୁ ଚାଲି ଯାଇଛି, ଆଉ ଏଇଟା ହେଉଛି ଠିକ୍ ସମୟ। ତମେ ଯାହା ବି କିଛି କରି ସେ ଜ୍ୟୋତିକୁ ସବୁଦିନ ପାଇଁ ନିଜର କରିନିଅ, ବୁଝିଲ?
ଏଇ ଚାଲ।
ଶିଖା, ଅଜୟ ଆମ ଗାଁ ଲୋକଙ୍କ ସୁବିଧା ପାଇଁ କେତେ ଭଲ ପ୍ରୋଜେକ୍ଟ କରୁଛନ୍ତି। ସେପଟେ କେନାଲ ତିଆରି ଚାଲିଛି, ଆଉ ସେ କେନାଲରେ ଗେଟ୍ ଲଗାଯାଇ ପାଣିକୁ ସବୁଦିନ ପାଇଁ ଜମା କରି ରଖାଯିବ। ଆଉ ତାପରେ ଆମ ଗାଁ ଚାଷୀମାନଙ୍କର ଚାଷ କାମରେ କୌଣସି ପ୍ରକାର ବି ଅସୁବିଧା ହେବନି। ବର୍ଷକୁ ଦି ଦି ଥର ଧାନ ଚାଷ ହେବ ଆଉ ଅମଳ ବି ବଢ଼ିବ। ସତରେ ଶିଖା, ମୋତେ ଏ ପ୍ରୋଜେକ୍ଟରେ କାମ କଲେ ବହୁତ ଖୁସି ଲାଗିବ। ତା ଛଡ଼ା ଏଇଟା ମୋର ପ୍ରଥମ କାମ, ସେଥିପାଇଁ ଏ ପ୍ରୋଜେକ୍ଟ କାମକୁ ନେଇ ମୋ ମନରେ ବହୁତ ଆଶା ଅଛି।
ହଁ ଦିଦି, ସମସ୍ତେ କିଛି ନା କିଛି କାମ କରିକି ପଇସା ରୋଜଗାର କରିଥାନ୍ତି, କିନ୍ତୁ ଏଇଟା ସତ, ନିଜ ଲୋକମାନଙ୍କ ପାଇଁ କାମ କରିବାର ମଜା କିଛି ଅଲଗା।
ହଁ, ତୁ ତ ଏବେ ତୋ ନିଜ ଲୋକମାନଙ୍କ ପାଇଁ କାମ କରୁଛୁ ନା? ଆଉ ମୁଁ କ'ଣ ଶୁଣିଲି ତୁ ଏ ପ୍ରୋଜେକ୍ଟରେ କାମ କରିବୁ? ଭଲ ଭଲ, ବହୁତ ଭଲ। ହଁ, ମୁଁ କ'ଣ ଶୁଣିଲି ତୁ ଅଜୟ ବାବୁଙ୍କର ଭଲ ସାଙ୍ଗ ହେଇଯାଇଛୁ। ହଁ, ଭଲ ଭଲ ଭଲ। ଆରେ ଅଜୟ ବାବୁଙ୍କ ପାଇଁ କାମ କରିବା ଯାହା, ଗାଁ ଲୋକମାନଙ୍କ ପାଇଁ କାମ କରିବା ସେଇଆ। ସମସ୍ତେ ତୋ ନିଜ ଲୋକ, ଆଉ ସମସ୍ତେ ତୋ ଉପରେ ଖୁସି ହେବେ। ହଁ, ଏଇ ବୁଲାବୁଲି ମଉଜ ମସ୍ତି ଭିତରେ ତୁ ଗୋଟେ କଥା ଭୁଲି ଯାଉନୁ ତ? ଏ କରଜ ବାବଦରେ ତୋ ମାକୁ 3 ଲକ୍ଷ ଟଙ୍କା ସୁଝିବାକୁ ପଡ଼ିବ। ଆଉ ତୁ ଏତେ ଟଙ୍କା ତୁ ଆଣିବୁ କୋଉଠୁ? ଏତେ କମ୍ ସମୟ ଭିତରେ ତୁ ଏତେ ଟଙ୍କା କମେଇ ପାରିବୁ ତ? ନା ବ୍ୟାଙ୍କରୁ ଲୋନ୍ ଆଣିଲା ଭଳିଆ ଅଜୟ ବାବୁ ପାଖରୁ ଲୋନ୍ ଆଣି ମୋ କରଜଟା ସୁଝି ଦେବୁ? ଆରେ କାହା ଅଧୀନରେ କାମ କରିବା ଆଉ ଏ ଲୋନ୍ ଫୋନ୍, ଆରେ ଏତେ ଧନ୍ଦାରେ କାହିଁକି ତୁ ପଶୁଛୁ କହିଲୁ? ମୁଁ ତୋତେ ଗୋଟେ ଅଫର୍ ଦେଇଥିଲି, ତୁ ମୋ ଘରକୁ ବୋହୂ ହୋଇ ଆସିଯା, ତାପରେ ମୁଁ ସବୁ ଯାକ କରଜ ଛାଡ଼ କରିଦେବି। ଆଉ ଯଦି କହିବୁ ତୋ ମାର ରହିବା ଖାଇବାର ବନ୍ଦୋବସ୍ତ ସାରା ଜୀବନ ପାଇଁ ମୁଁ କରିଦେବି, ବୁଝିଲୁ?
ବାହୁକାରେ।
ଆରେ ଛୋଟୁ, ଏଠିକି ଆଇଲୁ।
ଆଜ୍ଞା ସାର୍, କୁହନ୍ତୁ।
ଆରେ ଛୋଟୁ, ମ୍ୟାଡ଼ାମକୁ ମାଛ ବହୁତ ପସନ୍ଦ, ତାଙ୍କ ପାଇଁ ଗୋଟେ ମାଛ ଆଇଟମ୍ ବନେଇ ଦେ, ତାଙ୍କ ଦିଲ ଖୁସ କରିଦେ।
ଫିସ୍ ଆଇଟମ୍ ବହୁତ ଅଛି ସାର୍। ଫିସ୍ ମସଲା, ଫିସ୍ ଦୋ ପିଆଜା, ଚିଲି ଫିସ୍, ଚୁନା ମାଛ, ମାଛ ଛିଞ୍ଚଡ଼ା, ମାଛ ଛେଚା, କେଉଁଟା ଆଣିବି ସାର୍ କୁହନ୍ତୁ?
ଶୁଣୁ, ସବୁଥିରୁ ଗୋଟେ ଗୋଟେ ମଗେଇଦେ, ସବୁଥିରୁ ଗୋଟେ ଗୋଟେ ପ୍ଲେଟ୍ ନେଲେ ହେଇଯିବ, ଯା।
ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ସବୁଥିରୁ ଗୋଟେ ଗୋଟେ ପ୍ଲେଟ୍? ମୁଁ କ'ଣ ତମକୁ ବିଲେଇ ଭଳିଆ ଦେଖାଯାଉଛି ଯେ ସବୁ କିଛି ଖାଇଯିବି?
କାଇଁ, ମତେ ତ ତୁ ବିଲେଇ ଭଳିଆ ଦେଖାଯାଉନୁ। ଆରେ ଛୋଟୁ, ତତେ ଦେଖାଯାଉଛି କିରେ?
ନା ତ, ବିଲକୁଲ ଲାଗୁନାହାନ୍ତି ସାର୍।
ଦେଖିଲୁ, ତାକୁ ବି ତ ଲାଗୁନି।
ଜୟ, ତମେ ବି।
ଆଉ ତୁ ଠିଆ ହେଲୁ କାହିଁକି? ଯା, ଗୋଟେ ପ୍ଲେଟ୍ ଫିସ୍ ମସଲା ନେଇ ଆ, ଯା।
Okay sir.
ଆରେ ସିଏ ତତେ ସତରେ ବିଲେଇ ବୋଲି ଭାବିଲା ନା କ'ଣ? ତଳୁ ଉପରେ ଯାଇ ଦେଖୁଥିଲା।
ସାର୍, ସେମାନେ ଦି ଜଣ ଏବେ ଢାବାରେ ବସିଛନ୍ତି।
ଶୁଣ, ନଜର ରଖ ସେମାନଙ୍କ ଉପରେ, ତୋ ନଜରରୁ ଯେମିତି ସେମାନେ ଖସି ଯାଇ ନପାରନ୍ତି।
ସେମାନେ ବୋଧେ ଜାଣିନାହାନ୍ତି ସେମାନଙ୍କ ମରଣ ବହୁତ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚୁଛି। ଏ, ତୁ ମୋ କଥା କେୟାରଫୁଲ ଶୁଣ। ବୁଝିଗଲୁ? ଜୟ ଭୂମି। ଆଜି ଯେତେ ଖୁସି ହଉଛ ଖୁସି ହେଇଯା, because ଟିକେ ପରେ ତମର ସବୁ ଖୁସି ଦୁଃଖରେ ବଦଳିଯିବ।
ଆପଣ ନିଜକୁ କ'ଣ ବୋଲି ଭାବୁଛନ୍ତି ସାହୁକାରେ? ଆପଣଙ୍କ ଯାହା ଇଚ୍ଛା ଆପଣ କହି ଚାଲିଥିବେ, ଆଉ ଆମେ ସବୁବେଳେ ମୁହଁ ତଳକୁ କରି ଆପଣଙ୍କ ସବୁ କଥା ଚୁପଚାପ ଶୁଣି ଚାଲିଥିବୁ? ଆମେ ଆପଣଙ୍କଠୁ କରଜ ନେଇଛୁ, ସେ କଥା ଆପଣ ବାରମ୍ବାର କହି ଚାଲିଛନ୍ତି। ଆମ ଅଭାବକୁ ଆମ ଦୁର୍ବଳତା ବୋଲି ଭାବି ଆମକୁ ଅନେକ ଲୋଭ ଦେଖେଇଛନ୍ତି, ଅନେକ ଧମକ ବି ଦେଇଛନ୍ତି। କ'ଣ ଭାବିଲେ ଆପଣ? ଆପଣଙ୍କ ଧମକ ଦେଖି ଆମେ ଡରିଯିବୁ? ନା, ଆପଣ ଭୁଲ ଭାବିଛନ୍ତି। ଏଣିକି ଆଉ ନୁହେଁ, ଆମେ ବହୁତ ସହିଲୁଣି। ଖବରଦାର କହିଦଉଛି, ଆଉ ଥରେ ବି ଯଦି ମୋ ଝିଅକୁ ଏପଟ ସେପଟ କିଛି କହିଥିବେ, ମୋଠୁ ଖରାପ ମଣିଷ ଆଉ କେହି ବି ହେବେନି।
ଆରେ ସରସ୍ୱତୀ ଦେବୀ, ସେମିତି ବିଶେଷ ରାଗ ନାହିଁ, ମୁଁ ତମର ଭଲ ପାଇଁ କହୁଥିଲି। ଆରେ ତମେ କାଲି ସକାଳ ପର୍ଯ୍ୟନ୍ତ ଅଜୟକୁ ଜାଣିନଥିଲ, ସେ ଆର ଗାଁର ପିଲା, ବାହାର ଲୋକଙ୍କ ସହିତ ସମ୍ପର୍କ ରଖିବା ଭଲ ନୁହେଁ। ଆଉ ତମେ ତ ମୋ ପୁଅକୁ ପିଲାଟି ଦିନରୁ ଜାଣିଛ, ଆଉ ସିଏ କେମିତି।
ଥାଉ, ଆପଣଙ୍କ ପୁଅର ଗୁଣଗାନ କରିବା ଦରକାର ନାହିଁ। ଆପଣଙ୍କ ପୁଅ କେମିତି ଆଉ ଆପଣ କେମିତି ସେ କଥା ମୁଁ ଭଲ ଭାବରେ ଜାଣିସାରିଛି। ତା ଛଡ଼ା ଅଜୟଙ୍କ ବିଷୟରେ ଟିପ୍ପଣୀ ଦେବା ଦରକାର ନାହିଁ। ସେସବୁ କଥା ଆପଣଙ୍କ ମୁହଁରୁ ଖାପ ଖାଇବନି। ସେମିତିରେ ବି ମୋର ମୋ ଝିଅମାନଙ୍କ ଉପରେ ବହୁତ ଭରସା ଅଛି। ସେମାନଙ୍କୁ ମୁଁ ଉଚିତ ସଂସ୍କାର ଦେଇ ବଡ଼ କରିଛି। ଭଲ ମନ୍ଦର ବାଛ ବିଚାର କରିବା ସେମାନଙ୍କୁ ଭଲ ଭାବରେ ଜଣା। ସେମାନେ କେବେ ବି ଏମିତି କିଛି କରିବେନି ଯୋଉଥିରେ କି ଲୋକ ତାଙ୍କ ଉପରେ ଆଙ୍ଗୁଠି ଉଠେଇବେ। ସେଇଥିପାଇଁ ଆପଣ ନିଜର ଏ ଛୋଟ ଚିନ୍ତାଧାରାକୁ ନିଜ ପାଖରେ ରଖିଲେ ବହୁତ ଭଲ ହବ। ମୋ ଝିଅ ଏ ପ୍ରୋଜେକ୍ଟରେ କାମ କରିବ, ଆଉ ତା କାମରେ ସେ ତା ଯୋଗ୍ୟତା ପ୍ରମାଣ କରିବ। ଆପଣ ତା ବାଟ ଓଗାଳିବାକୁ ଆଉ କେବେ ବି ଚେଷ୍ଟା କରିବେନି।
ନାଇଁ ସରସ୍ୱତୀ ଦେବୀ, ତମେ ତ ଭୁଲ ବୁଝୁଛ। ଆରେ ମୁଁ କାହିଁ ସେମିତି କରିବାକୁ ଯିବି?
ଆପଣ ସେମିତି କାହିଁକି କରିବେ ସେ କଥା ଆପଣ ହିଁ ଜାଣିଥିବେ। ଭଲ ହେଲା ମୁଁ ଏ ବାଟ ଦେଇ ଯାଉଥିଲି, ସବୁ କଥା ନିଜ ଆଖିରେ ଦେଖିଦେଲି। ନହେଲେ ଆପଣ ଏବେ ମୋ ଝିଅମାନଙ୍କୁ କ'ଣ କ'ଣ କହି ଚାଲି ଯାଇଥାନ୍ତେ ସେ କଥା କିଏ ଜାଣିଛି? ଆପଣଙ୍କୁ ଆପଣଙ୍କ ଟଙ୍କା ଦରକାର ନା? ମିଳିଯିବ। ସେଥିପାଇଁ ଆହୁରି 15 ଦିନ ସମୟ ବାକି ଅଛି। 15 ଦିନ ଭିତରେ ଆମେ ଯେମିତି ହେଲେ ବି ଆପଣଙ୍କ ଟଙ୍କା ସୁଝିଦେବୁ। ହେଲେ ତା ପୂର୍ବରୁ ଯେମିତି ଆପଣ ଆମ ସାମ୍ନାକୁ ନ ଆସନ୍ତି, ବୁଝିଲେ? ଚାଲ ତମମାନେ।
ସରସ୍ୱତୀ, ମୁଁ ତୋତେ ଛାଡ଼ିବି ନାହିଁ। ତୁ ମୋ ମୁହଁ ଉପରେ ଛିଡ଼ା ଜବାବ ଦେଇ ଚାଲିଗଲୁ, ମୁଁ ଏହାର ହିସାବ କଡ଼ା ଗଣ୍ଡାରେ ନେବି। ଆରେ ଲୋନ୍ ଫୋନ୍ ମାରା ଗୁଲି। ତୋ ଝିଅକୁ ତୁ ଭାରି ଭଲ ପାଉନା, ତାଙ୍କୁ ନେଇ ତୁ ଗର୍ବ କରୁନା, ମୁଁ ସେ ଗର୍ବକୁ ଭାଙ୍ଗି ଚୁନା କରିଦେବି। ଆରେ ଯଦି ସିଧା ଆଙ୍ଗୁଠିରେ ଘିଅ ନ ଉଠିବ, ବଙ୍କା ଆଙ୍ଗୁଠିରେ ଘିଅ କାଢ଼ିବା ମୁଁ ଜାଣିଛି। ତୋ ଝିଅ ମୋ ଘର ବୋଉ ନ ହେଇପାରିଲେ କ'ଣ ହେଲା, ତା ଉପରେ ମୋ ପୁଅର ଅଧିକାର ରହିଛି ଆଉ ରହିବ। ଆଉ ଦେଖ ଆଗକୁ କ'ଣ କ'ଣ କରୁଛି ମୁଁ।
ଆଉ କ'ଣ ଟିକେ ମଗଉଛି?
ଆଉ କ'ଣ ଖାଇବି? ନା ନା ନା, ବହୁତ ହେଇଗଲା। ବଟ୍ ଖାଇବା ବହୁତ ଟେଷ୍ଟି ଥିଲା।
ଆଉ ତାହେଲେ thank you କହୁନୁ।
ତମକୁ ହେଲେ କ'ଣ ପାଇଁ? ତମେ କ'ଣ ନିଜ ହାତରେ ଖାଇବା ତିଆରି କରିଥିଲ?
ଆମକୁ ରୋଷେଇ ହେଇଛି ନା କ'ଣ ନିଜ ହାତରେ ତିଆରି କରିଥାନ୍ତି? ଆରେ ଜାଗାଟା ସିଲେକ୍ଟ କିଏ କରିଛି? ଏଠିକି ଆସିଲୁ ବୋଲି ଏମିତିଆ ସୁନ୍ଦର ଖାଇବା ପାଇଲୁ ନା। ଆଉ ଇଏ ତ କିଛି ନୁହଁ, ଏଇଟା ତ ମାତ୍ର ଷ୍ଟାର୍ଟିଂ। ଆରେ ଏଇ ଟ୍ରିପ୍ରେ ଏମିତିଆ ଜାଗା ସବୁ ବାଛିକି ରଖିଛି ଯୋଉଠି ତୋତେ ବୁଲେଇ ନେଲା ପରେ ମୋତେ thank you କହି କହିକି ତୁ ଥକି ପଡ଼ିବୁ। Thank you Jay, thank you Jay, thank you Jay. ଆଉ ଫାଇନାଲି ଯେମିତି ସରି କହି କହି ଶୋଇପଡ଼ିଥିଲୁ, ସେମିତି ଥକିକି ଶୋଇପଡ଼ିବୁ। ଆଉ ସବୁ ମୋ ଚଏସ୍ରେ ହିଁ ଡିସାଇଡ଼୍ କରି ରଖିଛି। ତୁ ତ ଜାଣିଛୁ ନା ମୋ ଚଏସ୍ ସୁପର ଚଏସ୍।
ଆଚ୍ଛା, ତମ ଚଏସ୍ ସୁପର ଚଏସ୍, ସେତିକି ଥାଉ। ତମ ଚଏସ୍ କ'ଣ ମୋତେ ବହୁତ ଭଲ ଭାବରେ ଜଣା।
କ'ଣ ହେଲା? ମୋ ଚଏସ୍ ଖରାପ, ମୋ ଚଏସ୍ ଭଲ ନୁହଁ? ତାମାନେ ତୁ ଏ ଟ୍ରିପ୍କୁ ଇନସଲ୍ଟ କରୁଛୁ ଆଉ ନିଜକୁ ବି ଇନସଲ୍ଟ କରୁଛୁ।
ମାନେ?
ମାନେ କ'ଣ? ମାନେ ଏ ଟ୍ରିପ୍ଟା କିଏ ଫାଇନାଲ୍ କରିଥିଲା? ମୁଁ ଫାଇନାଲ୍ କରିଥିଲି। ଏତେ ସୁନ୍ଦର ଟ୍ରିପ୍ଟାକୁ ତୁ କହୁଛୁ ମୋ ଚଏସ୍ ଖରାପ?
Sir bill.
ଆରେ ଦେଖିପାରୁନୁ ଆମେ କଥା ହେଉଛେ? ବିଲ୍ ନ ଦେଇ କ'ଣ ମୁଁ ପଳଉଛି? ଏତେ ସୁନ୍ଦର କଥାବାର୍ତ୍ତା ଚାଲିଛି, ବିଲ୍ କେତେ ହେଇଛି?
ସାର୍ ଏ କୁହନ୍ତୁ ଖାଇବା କେମିତି ହେଇଥିଲା?
ଆରେ ମୋତେ କ'ଣ ପଚାରୁଛୁ, ମ୍ୟାଡ଼ାମକୁ ପଚାରୁନୁ।
ଖାଇବା ଆଇଟମ୍ ବହୁତ ଭଲ ହେଇଥିଲା, specially fish item.
Thank you madam.
Thank you.
ବିଲ୍ଟା ନେଇଯା, ବାକି ଯାହା ହବ ରଖିଦେବୁ। ଆଉ ଯା ଯିବା।
ସନ୍ତୁ ଭାଇ,
ମତେ ରୋହିତ ବାବୁ ପଠେଇଥିଲେ, ସେମାନେ କୁଆ ଗଲେ?
ସେମାନେ ବାହାରିଲେଣି, ଚାଲ ଜଲ୍ଦି ଚାଲ। ହଁ ଶୁଣ, ପୁରା ଉଡ଼େଇ ଦିଅ ସେମାନଙ୍କୁ।
ଗଡ୍, ଏ ଟ୍ରକଟା ତେବେ ଏମାନଙ୍କ ଉପରେ ମାଡ଼ିଯିବ।
Shit! ଏ ଅଜୟ!
ଜ୍ୟୋତି,
ହଠାତ୍ ଇଏ କ'ଣ ହେଲା? ମୋତେ ଏମିତି ଲାଗିଲା ଯେମିତି ଅଜୟ ମୋତେ ମୋ ନାଁ ଧରି ଡାକୁଛନ୍ତି।
କ'ଣ ହେଲା ମା?
ହଁ, ନାଇଁ ବୋଉ, କିଛି ନାହିଁ।
ରୋଷେଇ ସରିଲାଣି?
ହଁ ବୋଉ, ରୋଷେଇ ସରିଲାଣି। ଆଚ୍ଛା ବୋଉ, ସେତେବେଳେ ସାହୁକାର ତୋତେ ଯାହା ସବୁ କହିଗଲା, ତୁ ସେ କଥାକୁ ନେଇ ବ୍ୟସ୍ତ ହଉନୁ ତ?
ନା ମା, ମୁଁ ସେ କଥାକୁ ନେଇ କିଛି ବ୍ୟସ୍ତ ହଉନି। ସେ ସାହୁକାର ଭଳି ଜଣେ ଛୋଟ ଚିନ୍ତାଧାରା ଲୋକର କଥାକୁ ଧରି ବସିଲେ ନିଜର ମୁଣ୍ଡ ବିନ୍ଧିବା ଛଡ଼ା ଆଉ କିଛି ଲାଭ ହେବନି। ତା ଛଡ଼ା ତା କଥାକୁ ଆଉ ଡରିବା ଦରକାର ନାହିଁ। ଅଭାବକୁ ଡରି ଡରି ଆମେ ବହୁତ କଥା ଶୁଣି ସାରିଲୁଣି, ହେଲେ ଆଉ ନୁହେଁ। ଆମ ଭାଗ୍ୟରେ ଯାହା ଲେଖା ହେଇଥିବ ସେଇଆ ହିଁ ହେବ। ସେ ସାହୁକାର ନାଲି ଆଖି ଦେଖି ଆଉ ଡରିବା ଦରକାର ନାହିଁ। ଛାଡ଼ ସେ କଥା। ମୁଁ ଆଜି ବହୁତ ଖୁସି, କାହିଁକି ନା ତୁ ଅଜୟଙ୍କ ସାଙ୍ଗରେ ମିଶି ତାଙ୍କ ପ୍ରୋଜେକ୍ଟରେ କାମ ଆରମ୍ଭ କରିବାକୁ ଯାଉଛୁ।
ହଁ ବୋଉ, ମୁଁ ବି ଏ ପ୍ରୋଜେକ୍ଟ କାମକୁ ନେଇ ମୋ ମନରେ ବହୁତ ଆଶା ରଖିଛି। ଭଗବାନଙ୍କୁ ଡାକୁଛି ଏ ପ୍ରୋଜେକ୍ଟ କାମରେ ଯାହା ବି ଦାୟିତ୍ୱ ମୋ ଉପରକୁ ଆସିବ ତାକୁ ଯେମିତି ମୁଁ ଭଲରେ ଭଲରେ ତୁଲେଇ ପାରିବି, ଆଉ ଅଜୟଙ୍କୁ ମୋ ଠାରୁ ଯାହା ବି ସାହାଯ୍ୟ ଦରକାର ତାକୁ ଯେମିତି ମୁଁ କରିପାରିବି।
ହଁ ମା, ତୋ ଉପରେ ମୋର ପୁରା ଭରସା ଅଛି, ତୁ ସେ କାମ କରିପାରିବୁ। ହେଲେ ଏବେ ଚାଲୁ, ମୋତେ ଟିକେ ସାହାଯ୍ୟ କରିବୁ। ଆଜି ଭଲ ଖରା ହେଇଛି, ଚାଲ ଛାତ ଉପରକୁ ଚାଲ, ମିଶିକି ଟିକେ ବଡ଼ି ପକେଇଦବା।
ହଁ ବୋଉ, ଚାଲ।
ଆରେ ଇଏ କ'ଣ ହେଇଗଲା? ଏ ତ ଜୟ ଆଉ ଭୂମିକୁ ବାଡ଼େଇବାର ଥିଲା, ଏ ତ ନିଜେ ନିଜର ଆକ୍ସିଡେଣ୍ଟ କରିଦେଲା। ମୋତେ ଏ ଖବରଟା ରୋହିତ ବାବୁଙ୍କୁ ସାଙ୍ଗେ ସାଙ୍ଗେ ଜଣେଇବାର ଅଛି।
ଅଜୟ, ଅଜୟ, ତୁ ଠିକ ଅଛୁ ତ?
ମୁଁ ଏକଦମ ଠିକ୍ ଅଛି, ତୁ ଜମା ବ୍ୟସ୍ତ ହନି। ଆଚ୍ଛା, ଆପଣ ଦି ଜଣ ଠିକ୍ ଅଛନ୍ତି ତ?
ହଁ, ଆମେ ଠିକ୍ ଅଛୁ।
ହଁ, ଆମେ ଠିକ ଅଛୁ।
ସେ ଡ୍ରାଇଭରଟା କେମିତି ଡ୍ରାଇଭ୍ କରୁଥିଲା କେଜାଣି?
ଜୟ, ଦେଖିଲ ତାଙ୍କର କିଛି ହେଇନି ତ?
ମୁଣ୍ଡ ଫାଟି ବ୍ଲଡ ବାହାରୁଥିଲା।
ଜୟ, ସେ ତ ବହୁତ ଇଞ୍ଜର୍ଡ ହେଇଯାଇଛନ୍ତି ଆଉ ତାଙ୍କର ବ୍ଲଡ ବି ବହୁତ ବାହାରୁଛି। ଆମକୁ ତାଙ୍କୁ ଶୀଘ୍ର ନେଇ ହସ୍ପିଟାଲ ଯିବାକୁ ପଡ଼ିବ।
ହଁ, ରାଇଟ୍। ଏଠି ଆମ୍ବୁଲାନ୍ସ ମିଳିବ?
ଆପଣମାନେ ଚିନ୍ତା କରନ୍ତୁନି, ଆମେ ତାକୁ ହସ୍ପିଟାଲ ନେଇଯିବୁ।
Thank you.